ଓଡ଼ିଶା ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଉଛି, ବିଭିନ୍ନ ବିଭାଗ ଅଧୀନରେ ଥିବା ସମସ୍ତ କର୍ମଚାରୀ ପରି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ କ୍ୟାଡର ପୁନର୍ଗଠନ କରି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନଙ୍କ ଚାକିରି କାଳରେ ସର୍ବନିମ୍ନ ଚାରୋଟି ପଦୋନ୍ନତି ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନଭେମ୍ବର 3 ତାରିଖ 2022ରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ 4200ରୁ 4800 ଆରସିପି ଆକାରରେ ପ୍ରଦାନ କରାଯାଉ ପରି ବିଭିନ୍ନ ପ୍ରକାର 5 ଦଫା ଦାବି ରଖାଯାଇଛି। ଯଦି ସରକାର ଆଗାମୀ ଦିନରେ ଏହି 5 ଦଫା ଦାବି ନ ମାନନ୍ତି, ତେବେ ଛୁଞ୍ଚି ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘର କର୍ମକର୍ତ୍ତା।
ଦିଦି, ଟିକେ ପରିଚୟ ଦିଅନ୍ତୁ।
ପ୍ରତିଭା ଗିରି, health worker female, Rupsa CHC, Kospada sub centre.
ଆଜି କ'ଣ ଦାବି, କ'ଣ ପତ୍ର ଦେଲେ, କ'ଣ ତାର ଉଦ୍ଦେଶ୍ୟ କ'ଣ?
ଦାବି ଦେଲୁ ମାନେ ଆମେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁ ଅଛୁ, ବହୁମୁଖୀ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ, ତାଙ୍କର ସମସ୍ତେ ଆମେ ସମାନ ଗ୍ରେଡ଼୍ରେ ଥିଲୁ। ମାନେ ସ୍କୁଲ ଟିଚର, ଯେଉଁ ପୋଲିସ SI ଆଉ ହେଲ୍ଥ ୱାର୍କର, ମେଟ୍ରିକ୍ ସ୍କେଲ୍ର 2000 ଗ୍ରେଡ଼୍ ପେରେ ସମସ୍ତେ ଥିଲେ। ଏବେ ସମସ୍ତେ ତାଙ୍କର ଗ୍ରେଡ଼୍ ପେକୁ ବଢ଼େଇ ଦେଇଯାଇଛନ୍ତି, କିନ୍ତୁ ଆମେ ସେଇ 2000 ଗ୍ରେଡ଼୍ ପେରେ ହିଁ ଅଛୁ। ଆଉ ତା ଛାଡ଼ିକି ଯେଉଁମାନଙ୍କର 10 ଇୟର୍ସ ପରେ, ଯେଉଁମାନେ 2005 ପୂର୍ବରୁ ଯେଉଁ ଦିଦିମାନଙ୍କର ଅଛନ୍ତି, ସେମାନଙ୍କର RSCP ଦେଉଛନ୍ତି, କିନ୍ତୁ ଯେଉଁ ନୂଆ ପିଲାମାନଙ୍କୁ RSCP ଉଠି ଯାଇଛି। 10 ବର୍ଷ ପରେ ମଧ୍ୟ ପ୍ରମୋସନ୍ ନାହିଁ, RSCP ବି ଉଠେଇ ଦିଆହେଇଛି। ଆଉ ଯେଉଁ ଦିଦିମାନଙ୍କୁ RSCP ଦିଆହେଇଛି, ସେଇଟା ପୁଣି ରିକଭରି ପାଇଁ ବି ବାରମ୍ବାର ଧମକା ହେଉଛି ସେଇଟା। ଆଉ
ଆଗାମୀ ଦିନରେ ଯଦି ସରକାର ଦାବି ନ ମାନନ୍ତି, କ'ଣ କରିବେ?
ନ ମାନିଲେ ଆମେ 14 ତାରିଖ ଠାରୁ ଯେଉଁ କାମ କରିବୁ, ଲୋକଙ୍କର ହଇରାଣ କରିବୁନି, ରିପୋର୍ଟ କରିବୁ ନାହିଁ। ତା ଛାଡ଼ିକି ଯେତିକି ଅନଲାଇନ୍ ଡାଟା ଆମେ କିଛି କରିବୁ ନାହିଁ। 21 ତାରିଖ ପାଖରୁ ପୁରା କାମ ବନ୍ଦ କରିବୁ, ମାନେ ଛୁଞ୍ଚି ଛାଡ଼। ଯେତିକି ଫିଲ୍ଡ ଲେବୁଲରେ ହେଉଛି ଆମର ଇମ୍ୟୁନାଇଜେସନ୍, VHND ଯାହା ବି ହେଉଛି, ଆଇଲାରୁ LHV ଦିଦିମାନେ ଭ୍ୟାକ୍ସିନ୍ ବି ଦେବେ ନାହିଁ। ଆଉ ପୁରା ତଳ ଲେବୁଲର ସିଷ୍ଟମ୍ ଆମର ପୁରା ବନ୍ଦ କରିଦେବୁ, ଆମେ କୌଣସି କାମ ହିଁ କରିବୁ ନାହିଁ।
ଧନ୍ୟବାଦ। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ଆମ ହେଲ୍ଥ ୱାର୍କର ଫିମେଲ୍, ରୂପସା CHC।
ଆଜି ଯେଉଁ ମେମୋରାଣ୍ଡମ୍ ଦେଲେ ସାର୍ଙ୍କୁ, କ'ଣ ତା ଦାବି କ'ଣ ରଖୁଛନ୍ତି?
ଆମର ଦାବି ହେଲା, ଆମେ ହେଲେ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଆଉ ସ୍ୱାସ୍ଥ୍ୟ ପରିଦର୍ଶକ ମହାସଂଘରୁ ସରକାରଙ୍କୁ ଗୋଟେ 5 ଦଫା ଦାବି ଦେଇଛୁ ଯେ ସରକାର ଆମକୁ ସବୁ କ୍ଷେତ୍ରରେ ଅବହେଳା କରୁଛନ୍ତି। ଆମର ସେ 5 ଦଫା ଦାବି ଭିତରେ ଫାଷ୍ଟ ଦଫା ହେଉଛି କ୍ୟାଡର ଷ୍ଟ୍ରକ୍ଚର। ଯେମିତି ସମସ୍ତଙ୍କର ଚାକିରି କ୍ଷେତ୍ର ଭିତରେ ଚାରିରୁ ପାଞ୍ଚଟି ପଦୋନ୍ନତି ମିଳୁଛି, ଆମକୁ ସେ ଗୋଟେ ପଦୋନ୍ନତି ମିଳୁଛି ବା ସେ ଗୋଟେ ବି ମିଳୁନାହିଁ, କିଏ ସେମିତି ବି ରିଟାୟାର୍ଡ଼ ହେଇଯାଉଛନ୍ତି। ତ ଆମେ ଚାହୁଁଛୁ ସରକାର ବି ଆମକୁ ଆମର ପଦୋନ୍ନତି ଅନ୍ୟୁନ ଚାରୋଟି ପଦୋନ୍ନତି ଦିଆଯାଉ। ସେକେଣ୍ଡ ଦଫା ହେଲା ଯେଟା ଆମର ହେଉଛି 2013 ଠିକା କର୍ମଚାରୀ ଉଠା ହେଇଛି, ସେଇଟା 2013 ପାଖରୁ କରାଯାଇଛି, ସେଇଟାକୁ 2004 ପାଖରୁ କରାଯାଉ। ଆଉ ଗୋଟେ ହେଲା, ତାପରେ ଥାର୍ଡ଼ ଦଫା ହେଲା ଯେଟା ପୁରୁଣା ଦିଦିମାନଙ୍କର ଅଛି, ଯେଟା RSCP, ସେ 4200, 4600, 4800, ସେଟା ଯେମିତି ପୁଣି ସେଇ ଦିଦିମାନଙ୍କୁ ସେଇଟା ଦିଆଯାଉ, ସମସ୍ତଙ୍କୁ ଦିଆଯାଉ ସେ ଦୁଇଟା, ସେଇଟାକୁ ଆଉ ରିଟର୍ନ ନ କରାଯାଉ। ଚତୁର୍ଥ ଦଫା ହେଲା ଆମର ଯେଉଁ ଡେଜିଗ୍ନେସନ୍ ଚେଞ୍ଜ କରାଯାଉ, ଆମ ପଦବୀର ନାମ ପରିବର୍ତ୍ତନ କରାଯାଉ। ଷଷ୍ଠ, ହଁ, ତାପରେ ଆମର ପୋଷାକ ଭତ୍ତା ଦିଆଯାଉ। ଯଦି ସରକାର ଆମର ଦାବି ନ ଶୁଣନ୍ତି, 14 ତାରିଖ ପାଖରୁ ଅସହଯୋଗ ଆନ୍ଦୋଳନ, ଅର୍ଥାତ୍ ଆମେ କାମ କରିବୁ, କୌଣସି ରିପୋର୍ଟ ଦେବୁ ନାହିଁ। ତାପରେ ଯଦି ସରକାର ଆମର କୌଣସି ଦାବି ନ ଶୁଣନ୍ତି, 21 ତାରିଖ ପାଖରୁ ଆମେ ପୁରା କାମ ବନ୍ଦ କରିଦେବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୁରା ଛୁଞ୍ଚି ଛାଡ଼ ଆନ୍ଦୋଳନ ପୁରା କରିବୁ। ହେଲା, ଏତିକି ଅନୁରୋଧ କରୁଛୁ ଯେ ସରକାର ଆମର ଦାବି ଶୁଣି ଆମକୁ ଉପଯୁକ୍ତ ପ୍ରାପ୍ୟ ଦିଅନ୍ତୁ।
ଧନ୍ୟବାଦ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।